ଭାରତ କାନାଡା ମଧ୍ୟରେ ବଢ଼ିଲା ଟେନସନ। ଖଲିସ୍ତାନୀ ଆତଙ୍କବାଦୀ ନିଜ୍ଜରଙ୍କ ହତ୍ୟାକାଣ୍ଡକୁ ନେଇ ତେଜିଲା ବିବାଦ। କାନାଡାରେ ଥିବା ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କଲେ କାନାଡା ସରକାର। ପୁରା ମାମଲା ଶିଖ ନେତା ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାକାଣ୍ଡ ସହ ଜଡ଼ିତ। ଭାରତୀୟ କୂଟନୀତିଜ୍ଞ ଏହି ହତ୍ୟାକାଣ୍ଡର ତଦନ୍ତରେ ହସ୍ତକ୍ଷେପ କରୁଥିବା କାନାଡା ସରକାର ଅଭିଯୋଗ କରିଛି। ଏପରିକି ନିଜ୍ଜରଙ୍କ ହତ୍ୟା ପଛରେ ଭାରତ ସରକାରଙ୍କ ହାତ ଥାଇପାରେ ବୋଲି କହିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ସେ କହିଛନ୍ତି, ଭାରତ ସରକାରଙ୍କ ଏଜେଣ୍ଟ ନିଜ୍ଜରଙ୍କ ହତ୍ୟା କରିଥିବା କାନାଡା ସୁରକ୍ଷା ଏଜେନ୍ସି ସନ୍ଦେହ କରୁଛି। ଏହାର ଯାଞ୍ଚ ମଧ୍ୟ କରାଯାଉଛି। ଗତ ଜୁନ୍ ମାସରେ କାନାଡାର ଜଣେ ଖଲିସ୍ତାନୀ ନେତା ହରଦୀପ ସିଂ ନିଜ୍ଜରଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। କାନାଡାର ଏକ ଗୁରୁଦ୍ୱାର ନିକଟରେ ତାଙ୍କୁ କିଛି ଦୁର୍ବୃତ୍ତ ଗୁଳି ମାରି ହତ୍ୟା କରିଥିଲେ। ଭାରତୀୟ ଏଜେନ୍ସି ଏନ୍ଆଇଏ ଖଲିସ୍ତାନୀ ଆତଙ୍କବାଦୀ ନିଜ୍ଜରଙ୍କୁ ପଳାତକ ଘୋଷିତ କରିଥିଲା। ତେବେ କାନାଡାକୁ ଦୃଢ଼ ଜବାବ ଦେଇଛି ଭାରତ। ପ୍ରେସ୍ ବିବୃତ୍ତି ଜାରି କରିଛି ବୈଦେଶିକ ମନ୍ତ୍ରାଳୟ। କାନାଡା ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ଭାରତ କହିଛି, ନିଜ୍ଜରଙ୍କ ହତ୍ୟାକାଣ୍ଡରେ କୌଣସି ସମ୍ପୃକ୍ତି ନାହିଁ, ଏହା ସମ୍ପୂର୍ଣ୍ଣ ମିଛ ଓ କପୋଳକଳ୍ପିତ। କାନାଡା ଉଗ୍ରପନ୍ଥୀ ଖଲିସ୍ତାନୀଙ୍କୁ ଶରଣ ଦେଇଛି। ଖଲିସ୍ତାନୀ ଭାରତର ଅଖଣ୍ଡତା ପ୍ରତି ବିପଦ। କାନାଡାର ଏଭଳି ଅଭିଯୋଗ ଖଲିସ୍ତାନୀଙ୍କ ଉପରୁ ନଜର ହଟାଇବା ପାଇଁ। ଏହାସହ କାନାଡାରେ ଚାଲିଥିବା ଭାରତ ବିରୋଧୀ କାର୍ଯ୍ୟକଳାପ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କାନାଡା ସରକାରଙ୍କୁ ଅନୁରୋଧ କରିଛି ଭାରତ।
Over the past number of weeks, Canadian security agencies have been actively pursuing credible allegations of a potential link between agents of the government of India and the killing of a Canadian citizen, Hardeep Singh Nijjar.
We've been clear we will not tolerate any form of foreign interference. Since this was brought to our attention, we've been guided by three principles. The first one, we will seek the truth. The second one, we will protect Canadians at all times. And thirdly, we will protect Canada's sovereignty. I have conveyed these principles to my Indian counterpart, and I've also told him that we expect India's full collaboration to make sure that we get to the bottom of this. And as of today, and as a consequence, we've expelled a top Indian diplomat from Canada. So let me just say that in French, just quelques instants.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକିଂ ଆଟ୍ 10 ଏମ୍କୁ। କାନାଡା ତରଫରୁ ଯେଉଁ ଅଭିଯୋଗ କରାଯାଇଛି ଯେ ଖଲିସ୍ତାନୀ ଆତଙ୍କବାଦୀ ନିଜ୍ଜରକୁ ହତ୍ୟାକାଣ୍ଡ ପଛରେ ଭାରତର ହାତ ରହିଛି ଏବଂ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ ଯେଉଁ ଜବାବ ଦିଆଯାଇଛି ଯେ ଅଭିଯୋଗ ହେଉଛି କପୋଳକଳ୍ପିତ, କିନ୍ତୁ ଖଲିସ୍ତାନୀ ଆତଙ୍କବାଦୀଙ୍କ ଉପରୁ ନଜର ହଟାଇବା ପାଇଁ କାନାଡାର ଏହି ମିଛ ଅଭିଯୋଗ, ଇଏ ସମ୍ଭାବନାକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ମିଶ୍ର?
ଦେଖନ୍ତୁ, ଯୋଉ ଆଲିଗେସନ ଟ୍ରୁଡୋ କରିଛନ୍ତି କାନାଡିଆନ ପ୍ରାଇମ ମିନିଷ୍ଟର, ସେଟା ମୋଷ୍ଟଲି କଞ୍ଜେକ୍ଚରାଲ। କଞ୍ଜେକ୍ଚରାଲ ଏଇଥିପାଇଁ କହୁଛି ଯେ ହରଦୀପ ସିଂ ନିଜ୍ଜର କୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଗୋଟେ ଡେଜିଗ୍ନେଟେଡ ଟେରରିଷ୍ଟ ହିସାବରେ ଘୋଷଣା କରିଛି ଏବଂ ତିନିଟା ମାମଲାରେ, ସ୍ପେସିଫିକ ତିନିଟା ମିଲିଟାଣ୍ଟ ଆକ୍ଟିଭିଟିରେ ନିଜ୍ଜର is wanted ଏବଂ ତା ଉପରେ ଗୋଟେ କ୍ୟାଶ ଆୱାର୍ଡ ବି ଡିକ୍ଲେୟାର କରିଛି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ। ସୋ ଯେହେତୁ Indian government is in the lookout for Nijjar to arrest him and to bring him to books in India. So and ତାଙ୍କର ଯେତେବେଳେ ମୃତ୍ୟୁ ହେଲା ବା ତାଙ୍କୁ ଯେତେବେଳେ ଗୁଳି ମାରି ହତ୍ୟା କରାଗଲା, Canadian government is trying to make 2 plus 2. କୌଣସି ସବଷ୍ଟାଣ୍ଟିଭ ପ୍ରୁଫ ଏପର୍ଯ୍ୟନ୍ତ କାନାଡିଆନ ଗଭର୍ଣ୍ଣମେଣ୍ଟ ପ୍ରଡ୍ୟୁସ କରିନାହାନ୍ତି। ତେଣୁ this is at the best is a conjectural allegation that is being made by the Canadian government. Secondly, there are 1.4 millions of Sikhs ଯୋଉମାନେ କି କାନାଡାରେ ବସବାସ କରୁଛନ୍ତି ଏବଂ ସେମାନେ ଗୋଟେ ବିରାଟ political force, and given Canadian political structure, it being a democracy, ସେମାନଙ୍କର ବହୁତ ବଡ ଲବି ବା ସେମାନଙ୍କର ପଲିଟିକାଲ ଇନଫ୍ଲୁଏନ୍ସ is ସବଷ୍ଟାଣ୍ଟିଭ। ତେଣୁ in order to appease the Sikh community living in Canada, maybe Trudeau has given this particular statement. And ଯୋଉ ପର୍ଯ୍ୟନ୍ତ expelling Indian diplomat is concerned, ଏଇଟା ଗୋଟେ ଡେମନଷ୍ଟ୍ରେଟିଭ ଆକ୍ଟ ଯୋଉଥିରେ କି the Canadian government is trying to say to the Sikhs living in Canada that the Canadian government is protecting the Sikh interest. So ସେଇଥିପାଇଁ Mr. Pawan Rai probably has been expelled from Canada. But these are all conjectural. But ୟାର ଯୋଉ overall impact ପଡିବ India Canada relationship ଉପରେ, that is very negative.
କାରଣ ଆମେ ଅଲରେଡି ଦେଖିଛୁ ଯେ ଇଣ୍ଡିଆ ଏବଂ କାନାଡା ଏଇ ଯୋଉ ଆଲିଗେସନ୍ସ ଆଣ୍ଡ କାଉଣ୍ଟର ଆଲିଗେସନ୍ସ, ଏଟା ଗତ କିଛି ଦିନ ଧରି ଚାଲିଛି। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ବି ଭେରି ଷ୍ଟ୍ରଙ୍ଗେଷ୍ଟ ଟର୍ମରେ ଅର୍ଜ କରୁଛି କାନାଡିଆନ ଗଭର୍ଣ୍ଣମେଣ୍ଟକୁ to take action against anti India activist operating from Canadian soil and କାନାଡାରେ।
ବିଲକୁଲ, ଏବେ ଯେହେତୁ ଏବଂ ଆପଣ ଯେମିତି କହୁଛନ୍ତି ଯେ ଗୋଟେ ପ୍ରକାର ଟେନସନ ଲାଗି ରହିଛି, ତୁ ତୁ ମେମେ ଲାଗି ରହିଛି କାନାଡା ଏବଂ ଭାରତ ମଧ୍ୟରେ, ଏବଂ ଏବେ ଯେଉଁ ଆଲିଗେସନ ଲଗାଉଛି କାନାଡା ଯେ ନିଜ୍ଜରଙ୍କ ହତ୍ୟାକାଣ୍ଡ ପଛରେ ଭାରତର ହାତ ରହିଛି, ଇଏ ଟେନସନକୁ ଆହୁରି ବଢ଼ାଇଛି ଏବଂ ଇଏ ଦ୍ୱିପାକ୍ଷିକ ସମ୍ପର୍କରେ କ'ଣ ପ୍ରଭାବ ପକାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ।